ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଫ୍ରେଣ୍ଡସ୍। ତ ଆମର ତ ଛୁଟି ଦିଆ ହେଇଯାଇଛି ଆଉ ଛୁଟି ଆରମ୍ଭ ହେଇଗଲାଣି। ଆଜି ବାଜିଗଲାଣି 8ଟା। ଶୋଇକି ଉଠିଲା ବେଳକୁ ଲେଟ୍ ହେଲା, 7:30 ପରେ ହେଇଯାଇଥିଲା। ତ 8ଟା ବାଜିଲାଣି। ତ ଆଜି ଦିନ ସାରା କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଏଠି ଥୁଆ ହେଇଛି ଆମର ଗ୍ଲାସ୍। ଚା ପିଆ ହେଇଛି ନା ହେଇନି, ଖାଲି ଗ୍ଲାସ୍ ଥୁଆ ହେଇଛି। ଚା ଆସୁଛି, ଚା ଆସିଲେ ପିଆ ହେବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ନିଶ୍ଚୟ ଜାଣିପାରିବେ। ତ ଏଠି ଦେଖନ୍ତୁ ସକାଳୁ ଏ ପିଲାର କ'ଣ କାମ, ସକାଳୁ ଆରମ୍ଭ କଲାଣି ଖେଳ ଖେଳ। ଆଉ ଏ ପିଲା ଶୋଇଛି ରୁଷିକି, ତାର ସାଇକେଲ ଠିକ୍ ହେବ ବୋଲି ସେ ଝୁଲିକି ବସିଛି। ସକାଳୁ ଉଠିକି କିଏ ସାଙ୍ଗେ ସାଙ୍ଗେ ସାଇକେଲ ଠିକ୍ କରେ ମୋତେ କହିଲେ? ଅବି ଶୋଇକି ଉଠିଲା, ବେଡ଼ରୁ ଉଠିକି ରୁଷିକି ଶୋଇଛି ପୁଣି ଥରେ, ନା ମୋର ସାଇକେଲ ଅବି ଠିକ୍ ହେବ। ମହାଶୟ ଆମର କମଳ ଭିତରେ ଫୋନ୍ କେଞ୍ଚୁଛନ୍ତି। ପୁଚୁ ବାବୁ ଆମର ଏଇ ଭିତରେ ଅଛନ୍ତି। ଏଇ ଦେଖନ୍ତୁ ପୁଚୁ, ପୁଚୁ ବାବୁ, ପୁଚୁ। ପୁଚୁ। ତାହେଲେ ଚା ଆସୁ, ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ମୁହଁଟା କେମିତି ଦେଖାଯାଉଛି ରେ ଦେଖନ୍ତୁ, ସବୁ କ'ଣ ସବୁ ହେଇଗଲାଣି ଲୋ ମା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଚା ଆସିଯାଇଛି। କୋଉ ଚା? କୋଉ ଚା? ପିତ୍ତଳ ହାଣ୍ଡି ଚା। ଚା ଆସିଯାଇଛି, ଦେଖାଯାଉନି, ରୁହନ୍ତୁ। ଚାଲନ୍ତୁ ପିଇ ନେବା, ତାପରେ ଅଲଗା ସବୁ କାମ ଅଛି କରିବା। ସେତେବେଳେ ଯାଏଁ ବାଏ ବାଏ।
ଭାଙ୍ଗିଦେଲା। ଦେଖେ, ଆଉ ଯିବା ଆସିବାକୁ ଅସୁବିଧା ହବନି ନା। ଏପଟେ ଅଟୋ ଯିବ ସେଠିକୁ, ଅଟୋ ଆସିବ ଏପଟକୁ।
ଗୁଡ୍ ବୟ ଧନୁ, ଟିକେ ହ୍ୟାଣ୍ଡସେକ୍ କରିଦେଲ ବାବା। Handshake, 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 good boy. ଏଠି କାଇଁ ଆସିଲୁ? ଏଠି କାଇଁ ଆସିଲୁ? ଏଇରେ ଏଠି କାଇଁ ଆସିଲୁ?
ହେଇଯାଇ ମାରୁଆ ଟୋକା, ହେଇଯାଇ ମାରୁଆ।
ଗେଲା କରିଦେଲୁ ମାମା, କିସି କରିଦେଲୁ ମାମା। ତ ଆମେ ବର୍ତ୍ତମାନ ଆସିଯାଇଛୁ ଛାତ ଉପରକୁ। କ'ଣ ପାଇଁ ଆସିଛୁ ଦେଖନ୍ତୁ, ଏସବୁ ଲୁଗାପଟା ସଫା କରିକି ଥୋଇଥିଲି, ୟାକୁ ଶୁଖେଇବି ଅବିକା। ଇଏ ଆସିଛି କ୍ୟାମେରାମ୍ୟାନ୍।
ମ୍ୟାନି ମ୍ୟାନି।
ଏଇପଟେ ଟିକେ ଟିକେ ଖରା ପଡ଼ିଛି, ଖରା ବେଶୀ ଆସିନି, ଆସିଗଲାଣି, ଏତେ ଲେଟ୍ ହେଲାଣି, ଆସିଯିବ। ତଥାପି ଏବେ ଥଣ୍ଡା ଲାଗୁଛି।
ଏବେ ସମସ୍ତେ ନା?
ହଁ।
ଏବେ ସମସ୍ତେ ଶୋଇଥିବେ।
ହଁ, ଶୋଇଥିବେ ନା।
ଭିଡ଼ିଓ କରୁନୁ।
ହେଲେ ଶୁଖେଇବା ପାଇଁ ଯେଉଁ କିଛି ସୁବିଧା ନାହିଁ, କାହିଁକି ନା ଅସନା ହେଇଛି, ରଙ୍ଗ ହେଉଛି, କିଛି ବନ୍ଧା ହେଇନି। ସେଇପାଇଁ ତା ଉପରେ ତା ଉପରେ ଶୁଖେଇବା କଥା ଆଉ।
ଆହୁରି ଗୋଟେ ଲୁଗା ରହିଲାଣି।
ଆହୁରି ଗୋଟେ ରହିଲାଣି ନା?
ହଁ।
ଆହୁରି ଗୋଟେ ରହିଲାଣି।
ପୁରା ରଙ୍ଗୀନ ସଜେଇ ଦେଲୁ ନା, ରଙ୍ଗୀନ ସଜେଇ ଦେଲୁ। ହେ ହେ ହେ।
ମୁଁ ସେମିତି ରଙ୍ଗୀନ।
ଦୁନିଆ। ଧନକ ପରି ତୋର ଗୋଡ଼ର। ମାମା, ସେଟା କରିବୁନି?
ର, ଗାଧେଇବ।
ଝିନକ ଝିନକ ବାଜେ ତାର ଗୋଡ଼ର ପାଲା, ତାର ପାଦଲି ଅଣ୍ଟା ହାରେ ମା ଭଲ। ଝିନକ ଝିନକ ବାଜେ ତାର ଗୋଡ଼ର ପାଲା।
ପାଗଳଟା ନା କ'ଣ?
ତୁ ଗା। ପାଦଲି ଅଣ୍ଟା ହାରେ ମତେ କଲା ପାଗଳ, ଝୁନକ ଝୁନକ ବାଜେ ତାର ଗୋଡ଼ର ପାଲା, ତାର ପାଦଲି ଅଣ୍ଟା ହାରେ ମତେ କଲା ପାଗଳ, ଆଖି ଆଖିରେ କହେ ସେ କଥା ମୋର ସଜନୀ। ଆରେ ଆରେ ପରଦେଶିଆ ରାଜା ବହି ବେଇମାନି ହେ ସପନେ ଆସି କଲୁ ଲୋକଲୁଆନି, ଆରେ ସାୱାରି ସଲାନି।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା। ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ଆସିଗଲି। ଯାଉଛି ଟିକିଏ ଖାଇଦେବା। ସାର୍ ଆଣିଛନ୍ତି ଏଠି ତରକାରୀ ଆଉ ବରା, ନାଇଁ କ'ଣ ବରା, ପିଆଜି, ଆଳୁଚପ ଆଣିଛନ୍ତି। ଦେଖନ୍ତୁ ତରକାରୀ କେତେ ପାଣି, କିଣା ତରକାରୀ, ଆଉ କ'ଣ କରିବା, ଯାଉଛି ତାକୁ ଖାଇଦେବା। ଖାଇସାରିଲା ପରେ ଯିବି ରୋଷେଇ କରିବି। ତ ଆଗ ଖାଇଦେଉଛି, କାହିଁକିନା ଥଣ୍ଡା ହେଇଯିବ। ତ ବାଏ ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ମୁଁ ଏଠି ବାବାଙ୍କ ପାଇଁ କରୁଛି ପିଠା, ଚକୁଳି ପିଠା, ମାନେ ଯେଉଁ ମୋଟା ଚକୁଳି, ପିଆଜ, କଞ୍ଚା ଲଙ୍କା ଆଉ ପଡ଼ିକି ଜିରା। ତ ତାଙ୍କ ପାଇଁ 2ଟା ପିଠା କରିଦେବି, ତାପରେ ଯିବି ରୋଷେଇ କରିବି। ତ ଏଇ ପିଠା ମୋତେ ବି ଖାଇବାକୁ ଭଲ ଲାଗେ, ଆମର ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆପଣମାନେ ଯଦି ଏ ପିଠା ଖାଇବାକୁ ଭଲ ପାଆନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ବହୁତ ଭଲ ବି ଲାଗେ, ଖାଲି ବି ଖାଇପାରିବେ ଆଉ ସସ୍ରେ ପକେଇ ଲଗେଇକି ବି ଖାଇପାରିବେ। ଆଉ ଏଥିରେ ଆପଣମାନେ ଅଲଗା ପରିବା ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିତରେ ମୋ ରୋଷେଇ ସରିଯାଇଛି। ଦେଖନ୍ତୁ, ଏଠି ହେଇଛି ଭାତ, ଡାଲି, ହରଡ଼ ଡାଲି, ଆଉ ଏଠି ହେଇଛି ବନ୍ଧାକୋବି ମାଛ ମୁଣ୍ଡ ପଡ଼ିକି ହେଇଛି ଛିଞ୍ଚଡ଼ା। ଆଉ ଏଠି ରଖାହେଇଛି ଧନିଆ ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା କାଟିକି ଥୋଇଛି। ଏଇଟା ଆମଲେଟ୍ ହେବ। ତ ବାବା ଯେହେତୁ ଆଜି ଆଇଁଷ ଖାଇବେନି, ତାଙ୍କ ପାଇଁ ବାଇଗଣ ଭଜା ହେଇଛି।
ହେଲା ବେଳେ ପୋଜ ଦଉଛ କ'ଣ? ଅଣ୍ଡା କେମିତି କରୁଛ ବୋଲି ଦେଖାଉଛି।
ଇଏ ମୁଁ, ଇଏ ମୋ ଝିଅ, ଇଏ ମୋ ପତ୍ନୀ, ଆଉ ଇଏ ମୋର ପୁଅ। ଆମେ ଖାଉଛୁ ରୁଟି। ଚାରିଜଣ ମଣିଷ। 1, 2, 3, 4, 5, 6। ଏଇଟା ହେଉଛି ହାଫ୍, କାରଣ ହାଫ୍ ଆଉ ଗୋଟେ ମେମ୍ବର ଖାଇ ଦେଇଛି ହାଫ୍ ହେଲା। ଆଉ ଇଏ ହେଉଛି ମଟର ତରକାରୀ, ଘୁଗୁନି ମିନ୍ସ ମଟର ତରକାରୀ। ଆଉ ଏଇଟା ହେଉଛି ସକାଳର ମାଛ ମୁଣ୍ଡ ଛଙ୍କା ବଳିଛି।
ଏଠୁ
ଖାଇବା ଆଉ କ'ଣ ସେଇଠୁ।
ସରିଗଲା।
ହଁ, ଭୋକ କଲାଣି, ଆଉ ଅନେଇକି ବସିବ ନା କଣ?
ଆଉ କ'ଣ କହୁନ, ଆଉ କ'ଣ ଥବ ଯଦି?
କଉ କଉ ଫଉ ନାହିଁ, କହୁ କହିଲେ ଅଛି କଉ।
ତାହେଲେ ଚାଲିଲୁ ଆମେ ଖାଇବୁ। ଖାଇସାରିକି କ'ଣ କରୁଛି ତାପରେ କଥା ହେଉଛି। ଖାଇସାରିଲା ପରେ ଏତେ ଲେଜି ଲାଗିଲା ତ ମୁଁ କମଳ ଭିତରେ ଆଉ ବାହାରିଲିନି। ରୋଷେଇ କରିବାକୁ ବି ଇଚ୍ଛା ହେଉନଥିଲା। ଫାଇନାଲି ମାନେ 8ଟା ବେଳକୁ ଉଠିଗଲି ରୋଷେଇ କରିବା ପାଇଁ। 9ଟା ବାଜିନି ରୋଷେଇ ସରିଗଲା।
ଖାଇଦେଉଛୁ, ଖାଇଦେଇକି ଶୋଇପଡ଼ିବା, ଆଉ କ'ଣ କରିବା, ଶୀତ ଦିନ ନା। ନା କ'ଣ ପୁଚୁ? ପୁଚୁ, ହଁ, କେତେଟା ପୁଚୁ ଅଛନ୍ତି କି? ଆଚ୍ଛା, ଠିକ୍ ଅଛି, ମୁଁ ଖାଉଛି, ତାପରେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା। ତ ଖିଆପିଆ, ବାସନ ମଜା, ରୋଷେଇ ଘର କାମ ସବୁ ସରିଗଲା। ବର୍ତ୍ତମାନ ମୁଁ ଆସିଲି ଶୋଇବା ପାଇଁ। ଆଉ ଝିଅ ଅଲରେଡ଼ି ଶୋଇପଡ଼ିଲାଣି। ବେଶୀ ଟାଇମ୍ ହେଇନି, ମାତ୍ର ବାଜିଛି 10ଟା। ତ କ'ଣ କରିବା, ଶୋଇପଡ଼ିବା। ତାହେଲେ ଆଜିର ଭିଡ଼ିଓଟି ଏଇଠି ରହୁଛି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।